आज ही डाउनलोड करें और अपने पसंदीदा शोज का आनंद लें।
ତୁ ଭୁଲି ଜାନି ଯେ ବଂଶୁ ବୋହୂ ଏବେ ବି ସମ୍ଭବର ସ୍ତ୍ରୀ ଆଉ ପ୍ରିୟା ତା ମା। ସମ୍ପର୍କରେ ସିଏ ତୋର ସମୁଦୁଣୀ, ଆମ ପରିବାରର ବନ୍ଧୁ ସେ।
ମା, ଆମ ସହିତ ବନ୍ଧୁ ସମ୍ପର୍କ ଅଛି ବୋଲି କ'ଣ ଏମାନେ ଭାବିଛନ୍ତି? ମତେ ମର୍ଡରର କହିବା ଆଗରୁ ଏମାନେ ତ ଆମ ବିଷୟରେ କିଛି ଭାବିଲେନି, ତାହେଲେ ଆମେ କିଏ ତାଙ୍କ ବିଷୟରେ ଭାବିବା? ତମ ଝିଅ ସାଙ୍ଗରେ ତମକୁ ବି ଏ ଘରେ ରହିବାକୁ ହବ।
ମୁଁ କିନ୍ତୁ ଏଠି ଆପଣଙ୍କ ଘରେ କାହିଁକି ରହିବି?
କେବଳ କାମବାଲି ହେଇ।
ତା ହାତ ଦେଖ, କାଲି ରାତିରେ ସେ ସୁଇସାଇଡ୍ କରିବାକୁ ଚେଷ୍ଟା କରିଛି।
କୁହ ବଂଶୁ, କ'ଣ ପାଇଁ ତମେ ଏମିତି କଲ? କ'ଣ ପାଇଁ? ଆରେ ବଂଶୁ କୁହ।
ହଁ, ମୋ ଝିଅର ସେଫ୍ଟି ଆଉ ତା ଖୁସି ପାଇଁ ଏଠି ଚାକରାଣୀ ହେଇ ରହିବା କ'ଣ ଦରକାର ହେଲେ ମୁଁ କିଛି ବି କରିପାରିବି, କିଛି ବି। ମୁଁ ରାଜି। ହଁ, ଉଷା ମ୍ୟାଡ଼ାମଙ୍କ ସର୍ତ୍ତରେ ମୁଁ ରାଜି। ମୋ ଝିଅର ଜୀବନ ଆଉ ସଂସାରକୁ ବଞ୍ଚେଇବାକୁ ଯାଇ ଉଷା ମ୍ୟାଡ଼ାମଙ୍କ କହିବା କଥା ଅନୁସାରେ ମୁଁ ଏ ଘରେ ଚାକରାଣୀ ହେଇ ରହିବି। ନାଇଁ ମାମା, ନାଇଁ, ସେମିତି ହେଇପାରିବନି। ତମେ କେବଳ ମୋ ମାମା ନୁହଁ, ତମେ ଜଣେ ଏକ୍ସ କଲେକ୍ଟର, ଏ ସମାଜରେ ଉଚ୍ଚ ପଦବୀରେ ଥିବା ସମ୍ମାନିତ ଲୋକଙ୍କ ଭିତରୁ ଜଣେ। ମୋ ପାଇଁ ତମେ ତମର ସମ୍ମାନ ହରେଇଲା ଭଳିଆ କିଛି ବି କାମ କରିବ, ନିଜର ଆତ୍ମସମ୍ମାନ ହରେଇବ, ସେଇଟା ମୁଁ କେବେ ବି ହବାକୁ ଦେଇପାରିବିନି ମାମା। ତମେ ଚାଲ, ଚୁପଚାପ ଏଠୁ ଚାଲ, ଆମେ ପଳେଇବା ଏଠୁ, ଆସ। ନାଇଁ ବଂଶୁ, ନାଇଁ, ମୁଁ ନିଷ୍ପତ୍ତି ନେଇସାରିଛି, ଆଉ ଆମେ ଆଜିଠୁ ଏଇଠି ହିଁ ରହିବା। ଆଉ ଯେମିତି ବି ହଉ ମୁଁ ତତେ ସମସ୍ତଙ୍କ ସାମ୍ନାରେ ନିଶ୍ଚୟ ନିର୍ଦ୍ଦୋଷ ପ୍ରମାଣ କରିବି। ଆଉ ଅଂଶୁର ପ୍ରକୃତ ହତ୍ୟାକାରୀକୁ ଆଇନ ହାତରେ ଧରି ସେ କେମିତି ତା ଭୁଲର ଉଚିତ ଶାସ୍ତି ପାଇବ ସେଇଟା ବି ଦେଖିବି।
ସନ୍ଧ୍ୟା, ସେମାନେ ସେଠି କେତେବେଳୁ ଠିଆ ହେଲେଣି। ଯା ମା, ସେମାନଙ୍କୁ ତାଙ୍କ ରୁମକୁ ନେଇଯା।
ଆସନ୍ତୁ।
ରୁହ, ତାଙ୍କୁ କୁଆଡ଼େ ନେଇକି ଯାଉଛୁ?
ଗେଷ୍ଟ ରୁମ୍କୁ ଅପା।
କାମବାଲି ମାନେ କ'ଣ ଗେଷ୍ଟ ରୁମ୍ରେ ରୁହନ୍ତି? ଏ ଦି ଜଣଙ୍କୁ ଷ୍ଟୋର ରୁମ୍କୁ ନେଇକି ଯା। ଏ ଦି ଜଣ ଏବେଠୁ ସେଇଠି ହିଁ ରହିବେ।
ଉଷା, କ'ଣ ଏସବୁ କହିଯାଉଛୁ? ହଁ, ତୁ ଭୁଲି ଜାନି ଯେ ବଂଶୁ ବୋହୂ ଏବେ ବି ସମ୍ଭବର ସ୍ତ୍ରୀ ଆଉ ପ୍ରିୟା ତା ମା। ସମ୍ପର୍କରେ ସିଏ ତୋର ସମୁଦୁଣୀ, ଆମ ପରିବାରର ବନ୍ଧୁ ସେ।
ମା, ଆମ ସହିତ ବନ୍ଧୁ ସମ୍ପର୍କ ଅଛି ବୋଲି କ'ଣ ଏମାନେ ଭାବିଛନ୍ତି? ମତେ ମର୍ଡରର କହିବା ଆଗରୁ ଏମାନେ ତ ଆମ ବିଷୟରେ କିଛି ଭାବିଲେନି, ତାହେଲେ ଆମେ କିଏ ତାଙ୍କ ବିଷୟରେ ଭାବିବା? ମୁଁ କହିଦେଲି ବାସ୍, ଏମାନେ ଆଜିଠୁ କାମବାଲି ଭଳି ଷ୍ଟୋର ରୁମ୍ରେ ରହିବେ ମାନେ ରହିବେ।
ମାମା ଚାଲ, ଆମେ ଏଠୁ ଯିବା, ଚାଲ। ତମେ କ'ଣ ଏଇସବୁ କଥା ଶୁଣିବା ପାଇଁ ଏଠି ରହିବାକୁ ଅଛ? ଚାଲ, ଆମେ ଏଠୁ ଆମ ଘରକୁ ଯିବା, ଚାଲ ଏଠୁ। ନାଇଁ ବଂଶୁ, ଆମେ ଏ ଘରୁ କୁଆଡ଼େ ବି ଯିବାନି। ଏ ଘରେ ଉଷା ମ୍ୟାଡ଼ାମ ଯୋଉଠି ରହିବାକୁ କହିବେ ଆମେ ସେଇଠି ହିଁ ରହିବା। ଚାଲନ୍ତୁ ସନ୍ଧ୍ୟା ମ୍ୟାଡ଼ାମ, ଆମକୁ ଷ୍ଟୋର ରୁମ୍ଟା କୋଉଠି ଦେଖେଇ ଦିଅନ୍ତୁ।
ଆରେ ଗୋସାଇଁ, ଆପଣ?
ଜୟ ଶ୍ରୀକୃଷ୍ଣ। ଏଇ ବାଟେ ଯାଉଥିଲି, ମନେ ପକେଇ ଦେବାକୁ ଚାଲି ଆସିଲି। ଗୋସାଇ କହିଛନ୍ତି ଜନ୍ମାଷ୍ଟମୀ ପୂଜା ପାଇଁ ସନ୍ଧ୍ୟାବେଳକୁ ଆସିବେ। ତା ଆଗରୁ ଚିଠା ଅନୁସାରେ ଜିନିଷପତ୍ର ଯୋଗାଡ଼ କରି ରଖିଥିବେ। ଗୋସେଇଁ ଆସିଲେ ସାଙ୍ଗେ ସାଙ୍ଗେ ପୂଜା ଆରମ୍ଭ କରିବେ। ଆଜି ଆଉ ଅନ୍ୟ ଜାଗାରେ ବହୁତ ପୂଜା ଅଛି, ସେଥିପାଇଁ ଗୋସେଇଙ୍କ ପାଖରେ ଆଉ ଟାଇମ୍ ନାହିଁ। ହଁ, ଆଉ ଯେଉଁମାନେ ମାନସିକ ରଖିବାକୁ ଚାହୁଁଛନ୍ତି ସେମାନେ ଉପବାସ ରହିବେ, ନିର୍ଜଳ ଉପବାସ। ମୁଁ ଏବେ ଆସୁଛି। ଜୟ ଶ୍ରୀକୃଷ୍ଣ।
ରାଧେ କୃଷ୍ଣ।
ଆଣ୍ଟି, ଏ ମାନସିକ କ'ଣ?
ଯିଏ ଯାହା ପାଇବାକୁ ଚାହାନ୍ତି ଠାକୁରଙ୍କ ପାଖରେ ମାନସିକ ରଖି ନିର୍ଜଳା ଉପବାସ କରନ୍ତି। ପୂଜା ସରିବା ଆଗରୁ କିଛି ବି ଖିଆପିଆ କରାଯାଏନି, ଏମିତିକି ପାଣି ବି ପିଆଯାଏନି।
ଇଏ ତ ବହୁତ କଷ୍ଟ କାମ ଆଣ୍ଟି।
ହଁ, କଷ୍ଟ କାମ ତ ନିଶ୍ଚୟ, କିନ୍ତୁ ମୁଁ ଚାହୁଁଛି ଏଥର ଜନ୍ମାଷ୍ଟମୀରେ ତୁ ମୋ ପୁଅ ପାଇଁ ନିର୍ଜଳା ଉପବାସ କର। ପାରିବୁ ତ?
ହଁ, ମୁଁ କରିପାରିବି।
ବଂଶୁ, ଚାଲୁ ମା, ମୋତେ ଟିକେ ଷ୍ଟୋର ରୁମ୍କୁ ନେଇଗଲୁ। ତୁ ତ ଏ ଘରର ବୋହୂ, ଜାଣିଥିବୁ ଷ୍ଟୋର ରୁମ୍ଟା କେଉଁଠି ଅଛି। ତାହେଲେ ଆମେ ଆଉ ଏଠି ଠିଆ ହେଇକି ଲାଭ କ'ଣ? ଚାଲ, ଆମେ ଯିବା, ଚାଲ। ଆସୁନୁ।
ତୁ ଯଦି ଏଠି ରହିବାକୁ ଚାହୁଁଛୁ ତାହେଲେ ରହ ପ୍ରିୟା, ହେଲେ ବେଶୀ ଦିନ ତୁ ଏଠି ରହିପାରିବୁନି। ମୁଁ ତତେ ଏଠି ଏମିତି ଟର୍ଚର କରିବି, 2 ଦିନ ଭିତରେ, 2 ଦିନ ଭିତରେ ତୁ ତୋ ଝିଅକୁ ନେଇ ଏ ଘର ଛାଡ଼ି ଯିବାକୁ ବାଧ୍ୟ ହବୁ। ତାପରେ ମୋ ଏଗେନଷ୍ଟରେ ପ୍ରମାଣ ଯୋଗାଡ଼ କରି ଏ ଘର ଲୋକଙ୍କୁ ଦେଖାଇବା ତ ପର କଥା, ତୁ ଆଉ ତୋ ଝିଅ ଏ ଘର ଦୁଆର ମୁହଁ ମାଡ଼ିବାକୁ ବି ସାହସ କରିବନି।
ମାମା, ଦେଖୁଛ ତ ଏ ଷ୍ଟୋର ରୁମ୍ର ଅବସ୍ଥା କ'ଣ ହେଇଛି? ତମେ ଏଠି କେମିତି ରହିବ ବୋଲି କହୁଛ? କାଇଁ, ଏଠି ରହିବାରେ କ'ଣ ଅସୁବିଧା ଅଛି? ମାରେ, ଏଠି ଗୋଟେ ସିଙ୍ଗଲ ବେଡ୍ଟେ ପଡ଼ିଛି, ତୁ ଏ ବେଡ୍ ଉପରେ ଶୋଇପଡ଼ିବୁ, ମୁଁ ଏଠି ତଳେ ଆରାମରେ ଶୋଇପଡ଼ିବି, କ'ଣ ଅସୁବିଧା ଅଛି? ତା ଛଡ଼ା ଏ ରୁମ୍କୁ ଦେଖିଲା ପରେ ମୁଁ ଜେଲରେ ରହିଲା ବେଳର କଥା ମନେ ପଡ଼ିଯାଉଛି ରେ। ଜାଣିଛୁ ବଂଶୁ, 15 ବର୍ଷ ଧରି ରହିଲା ଭିତରେ ସେଠି ମୋର ଅନେକ ଗୁଡ଼ିଏ ବନ୍ଧୁ ହେଇଯାଇଥିଲେ ରେ ମା। ସେମାନେ ବି ମୋ ଭଳିଆ ଭବାନୀ ପାହାଡ଼ ସିଂଙ୍କ ଭଳି ଖଳ ଲୋକଙ୍କ ଷଡ଼ଯନ୍ତ୍ରର ଶିକାର ହେଇ ବିନା କୌଣସି ଅପରାଧରେ ଜେଲରେ ଆସିକି ରହୁଥିଲେ। ଭଗବାନ ଜାଣନ୍ତି ସେମାନେ ଏବେ କୋଉଠି ଆଉ କେମିତି ଥିବେ। ମାମା ପ୍ଲିଜ୍, ଆଜି ତମେ କାହିଁକି ସେସବୁ କଥା ଭାବୁଛ? ଗଲା କଥା ତ ଗଲାଣି ନା। ଆଉ ତମେ ଚାଲ, ଆମେ ଏଠୁ ପଳେଇବା। ଚାଲ, ମୋ କଥା ମାନ, ଆମେ ଏଠୁ ପଳେଇବା। ଆମେ ଭଲ ଭାବରେ ଜାଣିଛନ୍ତି ଯେ ଉଷା ମାମା ହିଁ ଅଂଶୁକୁ ମାରିଛନ୍ତି, ସେଇଟା ହିଁ ଆମ ପାଇଁ ଯଥେଷ୍ଟ। ସେଇ କଥାଟା ଆମେ ଆଉ କାହା ଆଗରେ ପ୍ରମାଣ କରିବା କିଛି ଦରକାର ନାହିଁ। ମୁଁ ଜାଣିଛି ମାମା, କାଲି ରାତିରେ ମୁଁ ସୁଇସାଇଡ୍ ଆଟେମ୍ପ୍ଟ କରିଥିଲି, ସେଇଥିପାଇଁ କାଳେ ମୁଁ ପୁଣି ଥରେ ସେମିତି କିଛି କରିବି, ସେଇଥିପାଇଁ ତମେ ମୋତେ ଏଠିକି ନେଇ ଆସିଛ।